ଓଁ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱାଦଶ ପରିଚ୍ଛେଦ। ଷଡ଼ବିଂଶ ବୋଲି। ବହୁ ନାମ ଧରିବାରୁ ହିଁ ନାମ ଅନାମ ମୋର, ଅରୂପାନନ୍ଦଟି ବୋଲାଏ ବହୁ ରୂପ ମାତର। ନାନା ଯୋନି ମୋର ଅଟଇ ଏଥି ଜନମ ସ୍ଥାନ, ଜନମ ଭୂମିଟି ଅଟଇ ଏହି ପୃଥିବୀ ଜାଣ। ବାସସ୍ଥାନ ମୋର ଅଟଇ ନାନା ଜୀବ ଶରୀର, ତହିଁ ରହି କ୍ରୀଡ଼ା କରଇ ଏ ସଂସାର ଭିତର। ଖେଳୁଥିବା ଯାକେ କଦାପି ଖେଳ ନୁହଁଇ ମିଥ୍ୟା, ସେହିପରି ଜାଣ ଅଟଇ ଏହି ସଂସାର କଥା। ହାଟ ମଧ୍ୟେ ଯଥା ବଣିକ ବଣିକକୁ କରଇ, ତେସନ ମୁଁ ଏହି ସଂସାରେ ନାନା ବେପାରେ ଥାଇ। ମୁଁ କିଏ ସେ ବୋଲି ପଚାରି ଯେବେ ଦିଏ ବା କହି, ବୁଦ୍ଧିବୃତ୍ତି ମୋର ସମସ୍ତ ତହିଁ ଲୋପ ହୁଅଇ। ଦୁଃଖ ଯାତନାକୁ ଏ ଦେହ କିଏ ଭୋଗ କରଇ, କିଏ ଚାଲିଗଲେ ଏ ଦେହ ମୋର ରହଇ ନାହିଁ। କିଏ ସେ ଗଣଣି କିଏ ବା ଏଥି ଜନମୁ ଅଛି, କାହା ବଳେ ବାଲ୍ୟ ଯୌବନ ଜରାବସ୍ଥା ଘଟୁଛି। ମୋହ ଆଦି ଅନ୍ତ ନ ପାଇ ମୁହିଁ ହୁଅଇ ବଣା, ଚିହ୍ନିଲେଟି ସ୍ୱୟଂ ଈଶ୍ୱର ନାହିଁ ମୋର ଯନ୍ତ୍ରଣା। ଅଣ ଅକ୍ଷରରେ ମୋ ଦେହ ନାମେ ନାହିଁ ମୋ ଅନ୍ତ, ଜଞ୍ଜାଳ ନୁହଁ ସଂସାର ଯେହୁ ଜାଣେ ଏ ତତ୍ତ୍ୱ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତବିଂଶ ବୋଲି। ମୂଷା ରୂପେ ଜନ୍ମି ଜନମ ସାଧୁ ସେବା କରିଲି, ଆଶ୍ରମେ ମାର୍ଜାର ଦେଖିଣ ଅତି ଭୀତ ହୋଇଲି। ମୋ ବିକଳ ଦେଖି ସୁଦୟା କଲେ ସାଧୁ ଗୋସାଇଁ, ମୂଷା ରୂପ ତେଜି ମାର୍ଜାର ରୂପ ଧରିଲି ମୁହିଁ। ମାର୍ଜାର ହୁଅନ୍ତେ କରିଲି ଭୟ ଦେଖି କୁକୁର, ଦୟା କରି ମତେ କୁକୁର କଲେ ମୁନି ପ୍ରବର। କୁକୁର ରୂପରେ ଥାଇ ମୁଁ ବାଘ ଦେଖି ଡରିଲି, ଆତୁରେ ମୋର ମେଦାନା ଋଷି ପାଶେ କହିଲି। ମୋ ଭକ୍ତିରେ ପ୍ରୀତି ହୋଇଣ ମତେ କଲେ ସେ ବାଘ, ବାଘ ମୁଁ ହୁଅନ୍ତେ ଗରବେ କଲି ସମ୍ପଦ ରାଗ। ଶେଷରେ ବସିଲି ସାଧୁଙ୍କୁ କରିବାକୁ ଭକ୍ଷଣ, ସେହି ଫଳେ ଜାଲ କରିଲି ପୂର୍ବ ମୂଷା ଜନମ। ଦରିଦ୍ର ଭବେ ଏପରି ଏ ଲୋକେ ଧନୀ ହୁଅନ୍ତି, ଧନ ମଧ୍ୟେ ହୋଇ ବିଭୋଳ ଉପକାରୀ ପୀଡ଼ନ୍ତି। ହିତକାମୀ ଜନ ପଶୋରି ତାରେ ରୋହ କରନ୍ତି, ପୁନର୍ବାର ଭବେ ସାନ୍ତାଣୀ ଅନଳରେ ଜଳନ୍ତି। ଧରାକୁ ସେ ସାରା ମରଣ ପାଇଁ ପ୍ରଭୃତା ଭବେ, ତାହା ପାଇଁ କାହିଁ ଶୋଚନା ପଡ଼ିଲେ ଗୌରବେ। ଗୁରୁ ଗୌରବ ନ ମାନି ଜନେ ଦୁର୍ବୁଦ୍ଧିଗ୍ରସ୍ତ, ଯୋଗେ ତେଜି ଭୋଗେ ସର୍ବଦା ହୋଇଥାନ୍ତି ଏ ରତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟବିଂଶ ବୋଲି। ତୋର ପକ୍ଷେ ଖାଦ୍ୟ ଅଛଇ ଜଗତରେ ଅନେକ, ତାହାକୁ ଖାଇଣ ଜୀବନ ତୁହି ସତତ ରଖ। ସକଳ ଦେହରେ ଈଶ୍ୱର ଏହା ସତ୍ୟ ଅଟଇ, ଏ ଜୀବ ଜୀବର ଆହାର ଏଥି ସନ୍ଦେହ ନାହିଁ। ତଥାପି ତୋହର ସଙ୍ଗରେ ଯାର ଅଛି ସାଦୃଶ, ସେହିମାନେ ତୋର ଅଂଶଟି ବୋଲି ଭାବ ଅବଶ୍ୟ। ଯେଉଁ ରକ୍ତ ମାଂସେ ହୋଇଛି ଦେହ ତୋର ତିଆରି, ଯେଉଁ ରକ୍ତ ମାଂସେ ହୋଇଛି ଦେହ ତୋର ତିଆରି, ସେହି ରକ୍ତ ମାଂସ ଯାଠାରେ ତାକୁ ନ ମାନ ଧରି। କାଟିଦେଲେ ତୋର ଅଙ୍ଗକୁ ଯେବେ ବାଧିବ ନାହିଁ। ଜୀବ ମାରି କଲେ ଭକ୍ଷଣ ଦୋଷ ନଥାଏ ତହିଁ। ବିଲୁଆ ବୋଲି ତୁ ଦୁର୍ବଳ ଧରି କରୁଛୁ ହତ୍ୟା, ତାହା ପାଳି ଦିନେ ପଡ଼ିବ ଚିତ୍ତେ ରଖ ତୁ ଚେତା। ଆହାରକୁ ତୁଚ୍ଛ କରିଲେ ଉଦେ ହୁଅଇ ଜ୍ଞାନ। ଶରଦା ନୃପତି ସକଳେ ଭବୁଥାନ୍ତି କଷଣ। ନିଜ ମରଣରେ ନଥିଲେ ଭୟ ମାର ପରକୁ। ସେ ପ୍ରିୟ ରଙ୍ଗ ଏ ଆଉଟା ଖାଉ ଧୋବା ମଣ୍ଡାକୁ। ମହାତ୍ମା ଜୀବକୁ ମରିଣ ପୁଣି ଦିଅନ୍ତି ବଞ୍ଚାଇ। ସେପରି ଯାହାର ଶକତି ଜୀବ ମାରଇ ସେହି। କହୁଅଛି ମନ ନ କର ଆଉ ହିଂସା ଜୀବରେ, ସାତ୍ୱିକ ଆହାର ଜୀବନ ରଖି ଚିନ୍ତ ଈଶ୍ୱରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପୁନଃ ତ୍ରିଂଶ ବୋଲି। ଜଣେ କହେ ଜଣେ ମାନିଲେ ଦୁହେଁ ହୁଅନ୍ତି ଜ୍ଞାନୀ। ଜଣେ କହେ ଜଣେ ନ ମାନେ ଦୁଇ ଜଣ ଅଜ୍ଞାନୀ। ସ୍ତୁତି ଉପାସନା ପ୍ରାର୍ଥନା କର ସଦା ବିଭୁରେ। ସାହାଯ୍ୟ ସେ ଏକା କରନ୍ତି ପ୍ରାଣ ପ୍ରୟାଣ ବଳେ। ତୁମ୍ଭେଟି ଗୁରୁଙ୍କ ସେବକ ସଦା ଆଦେଶାଧୀନ। ରଖି ମନ ଏହି କଥାରେ ତେଜ ମାନପମାନ। ବୈଦ ବୟସେ ଯଦି ହୁଅଇ ଅଙ୍ଗ ଛିନ୍ନ ତୁମ୍ଭର, ପରେ ପରମାଦ ନ ଚିନ୍ତି ନିଜ ଦୋଷ ସୁମର। ମୋର ବୋଲି କହି ଯା ପାଇଁ ଆଜି କର ସମର, କାଲି ସେ ଛାତିରେ ପଥର ଥୋଇ ଦେବନି କର। ମୋହର ଥିଲେଟି ତାହାର ଥାଇ କାଳ କାଳରେ। ଏକ ଭାବ ମନେ ମନାସି ଚିନ୍ତ ପରମେଶ୍ୱରେ। ଯେପରି ସେ ଯାକୁ ଭାବଇ ଅନ୍ୟ ଭାବେ ସେପରି। ମନ ଦରପଣେ ଅନ୍ୟର ଚିତ୍ତ ହୁଅଇ ବାରି। ଭଲ ମନ୍ଦ କର୍ମ କରନ୍ତି ଦେହେ ପ୍ରକୃତି ଗଣ। ନରୁ ତହିଁ ଥାନ୍ତି ଅଲଗେ ପୁରୁଷ ସେ ପୁରାଣ। ଗୁରୁଙ୍କ ମହିମା ଅନନ୍ତ ଗୁଣି ନ ଜାଣେ କେହି। ଗୋପୀଙ୍କ ଭାବରେ ଗୋପରେ ବିଜେ କରନ୍ତି ସେହି। ଯେଣେ ଚାହିଁଲେ ସେ ଦିଶନ୍ତି ଜଳ ଘଟେ ଚନ୍ଦ୍ରମା। ଯୋଗୀ ମୁନି ଧ୍ୟାନେ କରନ୍ତି ଘଟେ ଚିହ୍ନିଲେ ସିନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ତ୍ରିଂଶ ବୋଲି। ବାଇଆ ପାଗଳା ମୂରତି କର କର ହେ ଦୟା। ପରପଞ୍ଚ ଦେଖି ଜଗତ ଥରୁ ଅଛି ମୋ କାୟା। ଶରଣ ପଶୁଛି ଚରଣେ ଦିଅ ନାହିଁ କଷଣ। ଦିଅ ପ୍ରଭୁ ଶକ୍ତି ସୁମତି ହେଉ ତୃପତ ପ୍ରାଣ। ଅଯଥା ବିଷୟ ହୃଦୟେ ପଶି ଘାରଇ ନୀତି। କିଛି ଦିଶେ ନାହିଁ ବୁଦ୍ଧିଟି ରଖ ତୁମ୍ଭେ ମୋ ଗତି। ବ୍ୟାଘ୍ର ଭାଲୁ ପୁଣି ଷଡ଼ଙ୍ଗେ କେନେ ଥିଲେଟି ରହି।
ଦିଅ ସେ ଉପାୟ ବତାଇ, ଯିବି ଅରଣ୍ୟେ ଧାଇଁ। ସମସ୍ତଙ୍କ ପକ୍ଷେ ସଂସାର କ୍ଷେତ୍ର ଅଟଇ ଭଲ। ସମସ୍ତଙ୍କୁ ଯାହା ଲଭଟି ମତେ କିମ୍ପା ସେ ସଲ। ଜାଣିପାରୁଅଛି ସର୍ବତ୍ର ତୁମ୍ଭେ ଅଛ ହେ ପୁରୀ। ବୁଝିଲେ ହେ ଚିହ୍ନ ନ ପାରି ଥରେ ହୃଦ ମୋହରି। ଯାଉଥିଲ ଦିନେ ଗ୍ରାମରୁ ଶୈଲଙ୍ଗ ପର୍ବତେ, ଅକସ୍ମାତେ ହସ୍ତୀ ଭେଟିଲ ତବ ଗନ୍ତବ୍ୟ ପଥେ। ଭାବିଲ ପଳାଇ ଗଲେଟି ବଣ ହାତୀ ମାରିବ, ଠିଆ ହୋଇ ତହିଁ ରହିଲେ ଭୋଗ ନିୟତି ହେବ। କର୍ତ୍ତବ୍ୟ ପଥରେ ମରଣ ଶ୍ରେୟ ପଦମନାଶୀ। ସାର କଥା କରି ସିଦ୍ଧାନ୍ତ ପଥେ ହେଲେ ପ୍ରୟାସୀ। କି ମନ୍ତ୍ର କରିଲ ପ୍ରୟାଗ ପଥ ଛାଡ଼ିଲା ହସ୍ତି। ବତାଇ ସେ ଭାବ ଅନ୍ତରେ କର ପ୍ରଦାନ ଶାନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।